ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅତିଥି ଅଛନ୍ତି ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲ। ମନମୋହନ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏଇ ଇଣ୍ଟରଭ୍ୟୁକୁ। ସାର୍, ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କୁ ଟ୍ରାକ୍ କରି କରି ଶେଷରେ ଆଜି ଆପଣଙ୍କୁ ପାଇଛି। ସମୟ ଦେଇଛନ୍ତି ଆଜି ଆପଣ ଫାଇନାଲି। ଏତେ ବ୍ୟସ୍ତ ଆପଣ, କେତେବେଳେ କୋଉ କାମ କରୁଛନ୍ତି, କେମିତି ଚାଲିଛି ଆପଣଙ୍କ ଜୀବନ? ବହୁତ ବ୍ୟସ୍ତ।
ନାଇଁ, ବ୍ୟସ୍ତ ନୁହେଁ, ଏମିତି ଆମର ସାଙ୍ଗଠନିକ ପର୍ବ ଚାଲିଛି, ତେଣୁ ସ୍ୱାଭାବିକ ଭାବରେ ଟିକେ କେତେବେଳେ କାମ ପଡ଼ୁଛି। ଇଏ ଭିତରେ ସାଇକ୍ଲୋନ୍ ବାତ୍ୟା ଆସିଲା, ବାତ୍ୟା କାମରେ ଟିକେ ଆମେ ସମସ୍ତେ ବ୍ୟସ୍ତ ରହିଲୁ। ସାଙ୍ଗଠନିକ ବ୍ୟବସ୍ଥା ଏସବୁ କାମ ଚାଲିଥିଲା, ତାପରେ ବାତ୍ୟାରେ କିଛି ଦିନ ରହିଗଲୁ, ତେଣୁ ମୁଁ ଟିକେ ସମୟ ବାହାର କରିପାରିଲିନି ଆଉ।
ଘରକୁ ସମୟ ଦେଇପାରୁଛନ୍ତି ନା ନାଇଁ ମନମୋହନ ବାବୁ?
ଘରକୁ ଆମେ ଯେତେବେଳେ ସମୟ ହେଉଛି ଯାଉଛୁ ଆଉ।
ଘର କିଏ ସମ୍ଭାଳୁଛନ୍ତି? ଆପଣ ତ ସବୁବେଳେ ପାର୍ଟିରେ, ରାଜ୍ୟ ବିଜେପି ସଭାପତି ଯେହେତୁ ପାର୍ଟି ଦାୟିତ୍ୱ ତ ଆପଣଙ୍କ ମୁଣ୍ଡରେ ରହିବ, ସଂଗଠନ ଦାୟିତ୍ୱ। ଘର କଥା କିଏ ବୁଝୁଛନ୍ତି ଆପଣ?
ଘରେ ଆମ ଧର୍ମପତ୍ନୀ, ଆମ ହୋମ ମିନିଷ୍ଟର ସିଏ।
ମ୍ୟାଡାମ ଅସନ୍ତୁଷ୍ଟ ହଉନାହାନ୍ତି? ଆପଣ ଏତେ ବ୍ୟସ୍ତ, ରାତି 1 2ଟାରେ ଘରକୁ ଯାଉଛନ୍ତି, ସବୁବେଳେ ଅଫିସ, ପାର୍ଟି ଅଫିସରେ ରହୁଛନ୍ତି, ମ୍ୟାଡାମ ଅସନ୍ତୋଷ କେବେ ଜାହିର କରୁଛନ୍ତି ନା?
94 ମସିହାରେ ତ ଏପର୍ଯ୍ୟନ୍ତ ହେଇନାହିଁ।
ଆଚ୍ଛା ମନମୋହନ ବାବୁ, କୁହାଯାଏ କି ଆପଣ ଭାରତୀୟ ଜନତା ପାର୍ଟିରେ ହେଉଛନ୍ତି ଲକି ମାସ୍କଟ। ମେଣ୍ଟ ସରକାରରେ ଆପଣ ସଭାପତି ଥିଲେ, ସେତେବେଳେ ମେଣ୍ଟ ସରକାର ହେଲା, ଏବେ ଆପଣ ସଭାପତି ଏବଂ ବିଜେପି ଏବେ ଶାସନ କ୍ଷମତାରେ ରହିଛି। ଆପଣ ଲକି ମାସ୍କଟ ବିଜେପି ପାଇଁ?
ଲୋକମାନେ ଲକି, ଲୋକମାନେ ସବୁ ଲାଗିଥିଲେ, ଲୋକଙ୍କ କାରଣରୁ ପରିବର୍ତ୍ତନ ହେଇଛି, ମୋ କାରଣରୁ ହେଇନି।
ଯେତେବେଳେ ଏବେ ବିଜେପି କ୍ଷମତାକୁ ଆସିଲା, ଆପଣ ନିଜର ସଭାପତିତ୍ୱକୁ ଆପଣ ଖୁସି ଜାହିର କରିବେ କି ଆପଣଙ୍କ ସଭାପତିତ୍ୱରେ ବିଜେପି ଆସିଲା କ୍ଷମତାକୁ, ତ ଆପଣ କାହାକୁ ଏଥିପାଇଁ ଶ୍ରେୟ ଦେବେ? ଯେଉଁମାନେ କର୍ମକର୍ତ୍ତା ରହିଲେ ବିଜେପିର, ରାଜ୍ୟବାସୀ, ଶ୍ରେୟ କାହାକୁ ଦେବେ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି, ଆମ ଅମିତ ଶାହଙ୍କର ନିଷ୍ପତ୍ତି ଏବଂ collective decision all India president ନାଡାଜୀଙ୍କର ଏବଂ ସନ୍ତୋଷଜୀ ସଂଗଠନ ସମ୍ପାଦକ, ସମସ୍ତ ମିଳିତ ନିଷ୍ପତ୍ତି ହେଇଥିଲା। ଏବଂ ଏ ନିଷ୍ପତ୍ତିରେ କେନ୍ଦ୍ର ନେତୃତ୍ୱ ଓଡ଼ିଶା ବିଷୟରେ ସରକାର ହେବ ଏବଂ ଓଡ଼ିଶାରେ ଆମେ ଭଲ ଫଳାଫଳ ହେବ, ଏ ବିଷୟରେ ସେମାନେ ସବୁ ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆକଳନ ବି କରିଥିଲେ। ଏବଂ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରୁଥିଲେ। ତେଣୁ ଏସବୁ ମିଶିକି ଫଳାଫଳ ତ ବିଜେପି ଫେଭରରେ ଯାଇଛି।
ମନମୋହନ ବାବୁ, ବିଜେପି ଆଉ ବିଜେଡିର ସମ୍ପର୍କ ଯାହା ଆମେ ଦେଖିଛୁ ଏଇଠି କି କୁହାଯାଏ ଓଡ଼ିଶାରେ କଳି ଆଉ ଦିଲ୍ଲୀରେ କୋଳାକଳି, କିନ୍ତୁ ଆପଣଙ୍କ ସମ୍ପର୍କ ୟୁଟର୍ନ ନେବା ସେ ଖବର ଆପଣ ହିଁ ପ୍ରଥମେ ଥିଲେ ଯେ ଆସିଲେ ଦିଲ୍ଲୀରୁ ସିଧା ଏୟାରପୋର୍ଟରେ କହିଲେ କି ମେଣ୍ଟ ହଉନି। ମେଣ୍ଟ ନ ହେବା କଥା କିଏ ଚାହିଁଲେ ଏବଂ ମେଣ୍ଟ ନ ହେବା ପଛର ସତ କ'ଣ? ଆଜି ଆପଣ କନକ ନ୍ୟୁଜ୍ ମାଧ୍ୟମରେ କହିବେ କି ମେଣ୍ଟ କାହିଁକି ହେଲାନି?
ସେମାନେ ଚାହୁଁଥିଲେ ମେଣ୍ଟ କରିବା, କାରଣ ତାଙ୍କର ସରକାର ହେବ ନାହିଁ ସେମାନେ ଜାଣୁଥିଲେ। ତାଙ୍କର ଡିଟୋରିଏଟ୍ କରୁଥିଲା। 2 ବର୍ଷ ଆଗରୁ ତାଙ୍କର ଲୋକ ପରିବର୍ତ୍ତନ ଚାହିଁବା ଆରମ୍ଭ କଲେଣି। ତେଣୁ ସେମାନେ ତାଙ୍କ ସର୍ଭେ, ତାଙ୍କ ନେଟୱାର୍କ, ତାଙ୍କ ଏଜେନ୍ସି ତାଙ୍କୁ କହୁଥିଲା ଆମେ ଜିତିପାରିବାନି, ସରକାର କରିପାରିବାନି। ତେଣୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନ ବାବୁଙ୍କୁ ସେମାନେ ନିଶ୍ଚୟ ମେଣ୍ଟ କରିବା ତାଙ୍କ ପାଖରେ ଏକମାତ୍ର ବିକଳ୍ପ ଥିଲା। ସେମାନେ ଚାହୁଁଥିଲେ, କିନ୍ତୁ ଲୋକ ଚାହୁଁଥିଲେ ଯେ ବିଜେପିକି ଭୋଟ ଦେବା ପାଇଁ, ବିଜେପିକି ସରକାର କରିବା ପାଇଁ ଚାହୁଁଥିଲେ। ତେଣୁ ସେଇ ଦୃଷ୍ଟିରୁ ମେଣ୍ଟ ସ୍ୱାଭାବିକ ପ୍ରକ୍ରିୟାରେ ଗୋଟେ ରାଜନୀତିକ ଦଳ, ଆମର ପାର୍ଲାମେଣ୍ଟ ଫଳାଫଳ ତ ଭଲ ହେବାର ଥିଲା ଏବଂ ସେଟା ସର୍ଭେ 19 20 19 20 ଦେଖାଉଥିଲା, ଆମେ 20 ପାଇଲୁ ଆଉ ବିଧାନସଭାରେ ଆମେ ସରକାର କଲୁ। ତେଣୁ ଆମେ ସେମାନଙ୍କର ଚାହିଁବାର କାରଣ ହେଉଛି ଯେ ସେମାନଙ୍କର ବିଜେପି ସହିତ ମେଣ୍ଟ କଲେ ସେମାନେ ସରକାର କରିବେ ଏବଂ ବିଜେପିକୁ ଛାଡ଼ିକି ସରକାର ହେଇପାରିବନି, ଏମିତି ତାଙ୍କର ଆକଳନ ଥିଲା।
ବିଜେପି ଚାହୁଁନଥିଲା ମେଣ୍ଟ ହଉ ବୋଲିକି?
ନାଇଁ, ବିଜେପି କାହିଁ ଚାହିଁବ? ବିଜେପି
ମେଣ୍ଟ ନ ହଉ ବୋଲି ମନମୋହନ ବାବୁ କିଏ କହିଲା ଏ କଥା? ମନମୋହନ ସାମଲ କହିଲେ ନା ଅମିତ ଶାହା ନା ପ୍ରଧାନମନ୍ତ୍ରୀ ମୋଦି କହିଲେ ନା ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, କିଏ କହିଲେ କି ମେଣ୍ଟ ହବନି?
ଦଳର କଲେକ୍ଟିଭ ଡିସିସନ୍ ହେଲା ସବୁ। ଆମର କଲେକ୍ଟିଭ ଡିସିସନ୍ ଯେତେବେଳେ ସମଷ୍ଟିଗତ ନିଷ୍ପତ୍ତି ହେଲା ଯେ ଆମେ ମେଣ୍ଟ କରିବାନି, ସେଇଟା ହେଲା ସମସ୍ତଙ୍କ ମିଳିତ ନିଷ୍ପତ୍ତି ହେଲା।
ମନମୋହନ ବାବୁ, ଅନେଷ୍ଟଲି କହିବେ କି ଲୋକଙ୍କ ନର୍ଭ ଆପଣ ଚିପି ସାରିଥିଲେ କି ଏଥର ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ସେଇଥିପାଇଁ ମେଣ୍ଟ କଲେନି, ନା ପଇସା ଭାଗ ବଣ୍ଟା, ସିଟ୍ ଭାଗ ବଣ୍ଟା କିଛି ଛିଡ଼ିଲାନି? ଆମେ ଶୁଣିବାକୁ ପାଇଲୁ କି ଗଣମାଧ୍ୟମରେ ବିଭିନ୍ନ ବିଭିନ୍ନ ରିପୋର୍ଟ ଆସୁଥିଲା, ବିଜେଡି କୁଆଡ଼େ ଅଧିକ ସିଟ୍ ଚାହୁଁଥିଲା, ଆପଣ ଚାହୁଁନଥିଲେ ସେତିକି ସିଟ୍ ଦେବା ପାଇଁ। ୟା ପଛରେ ସେମିତି କିଛି ଏରିଥମେଟିକ୍ ଥିଲା କି?
ନାଇଁ, ଆମେ ତ ମେଣ୍ଟ କରିବୁ ନାହିଁ ନିଷ୍ପତ୍ତି କଲୁ। ତେଣୁ ସେମାନେ ଅଧିକା କମ୍ ସିଟ୍ର ଚର୍ଚ୍ଚାର କୌଣସି ସମ୍ଭାବନା ନଥିଲା, କାହିଁକିନା ଆମେ ତ ଆଲୋଚନା କରିନୁ କି ବସିନୁ, କଥା ହେଇନୁ। ତେଣୁ ମେଣ୍ଟ କ'ଣ ପାଇଁ ଆମେ କରିବୁ?
କିନ୍ତୁ ଏଇଠି ବବି ଯାଇଥିଲେ ଏବଂ ପାଣ୍ଡିଆନ ଯାଇଥିଲେ ଅମିତ ଶାହଙ୍କ ସହିତ ଆଲୋଚନା କରିବା ପାଇଁ, ମୋଦିଙ୍କ ସହିତ ଆଲୋଚନା କରିବା ପାଇଁ ମେଣ୍ଟ ବାବଦରେ। ଆପଣଙ୍କୁ ଜଣାଇଥିଲେ ତା ପୂର୍ବରୁ ନା ଜଣାଇ ନଥିଲେ?
ସେମାନେ ଯେଉଁଦିନ ଗୋଟେ ଥର ମିଡ଼ିଆର ସବୁ ମୁଁ ଦେଖିଛି, ସେମାନେ ଦିଲ୍ଲୀ ଗଲେ, ଦିଲ୍ଲୀରେ ମିଡ଼ିଆ ସ୍କ୍ରୋଲିଂରେ ହେଡ଼ଲାଇନ୍ ନ୍ୟୁଜ୍ କରୁଥିଲା। ସେମାନେ ଯାଇଛନ୍ତି ଦିଲ୍ଲୀରେ ଭେଟିବା ପାଇଁ। ସେଦିନ ରାତି 4, 4:30 ପର୍ଯ୍ୟନ୍ତ ଆମେ ଆମର ଗୃହମନ୍ତ୍ରୀ ଅମିତଜୀଙ୍କ ଘରେ ବସିଥିଲୁ। ସେଇଠି ରାଷ୍ଟ୍ରୀୟ ସଭାପତି ଥିଲେ, ସମସ୍ତେ ସର୍ବୋଚ୍ଚ ନେତୃତ୍ୱ ଥିଲେ। ତ ସେମାନେ କୌଣସି ଟାଇମ୍ ମାଗିନଥିଲେ କି ତାଙ୍କୁ ଭେଟି ନଥିଲେ। ସବୁ ମିଡ଼ିଆକୁ ସେମାନେ ବିଭ୍ରାନ୍ତ ଯେଉଁ କରୁଥିଲେ, ତାର କାରଣ ଥିଲା ଯେ ମୋର ଯେତିକି ମୋର ଜଣେ ରାଜନୀତିକ କର୍ମୀ ଭାବରେ ମୁଁ ଯଦି ବୁଝିଛି, ସେମାନେ ଯେଉଁ 147 ଆଉ 21 କ୍ୟାଣ୍ଡିଡେଟ୍ ଦେଇପାରିଲେ, ସେଇଟା ସେମାନେ ଭାବୁଥିଲେ ଲୋକମାନେ ସବୁ ପଳେଇଯିବେ ବିଜେପିକୁ। ତେଣୁ ଗୋଟେ କନଫ୍ୟୁଜନ୍ କଲେ, ମେଣ୍ଟ ହେବ, ମେଣ୍ଟ ହେବ କହିଲେ ଲୋକ ଆଉ ଛାଡ଼ିକି ବିଜେପିକି ଆସିବେନି। ତେଣୁ ସେମାନେ ସବୁ କ୍ୟାଣ୍ଡିଡେଟ୍ ଦେଇପାରିବେ, ଏଭଳି ଆକଳନ ତାଙ୍କର ଥାଇପାରେ ବୋଲି ମୁଁ ଅନୁମାନ କରୁଛି।
ମନମୋହନ ବାବୁ, କିନ୍ତୁ ଏତେ ଚର୍ଚ୍ଚା ହେଲା ଭିତରେ, ଯେତେ ଚର୍ଚ୍ଚା ହେଲା, ଆପଣ ସବୁ ଦୋଷ ଦେଇଦେଲେ ଗଣମାଧ୍ୟମର ମୁଣ୍ଡ ଉପରେ କି ଯାହା ଚର୍ଚ୍ଚା କରୁଛି ମିଡିଆ ଚର୍ଚ୍ଚା କରୁଛି, ସେମିତି କିଛି ବାସ୍ତବତା ନାହିଁ।
ହଁ, ମିଡ଼ିଆ ସେମାନେ ସେଟା ତାଙ୍କ ଜରିଆରେ ମିଡ଼ିଆକୁ ସେମାନେ 18 ଦିନ ଧରି ମ୍ୟାନେଜ କରିଥିଲେ। ତାକୁ ଯେମିତି ଭାବରେ ନ୍ୟୁଜ୍ ଦେଉଥିଲେ, ମିଡ଼ିଆ ବାଲା ଭାବୁଥିଲେ ଏଇଟା ସତ୍ୟ, ଏଇଟା ସତ୍ୟ, ତେଣୁ ସେମାନେ ପ୍ରକାଶ କରୁଥିଲେ। ମିଡ଼ିଆ ବାଲାଙ୍କୁ ଦୋଷ ଦେବାର କିଛି କାରଣ ନାହିଁ।
ମନମୋହନ ବାବୁ, ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, କିଛି ପପୁଲାର ସ୍କିମ୍ ଆମେ ଦେଖିଲୁ ଆପଣ ଆଣିଲେ, କିନ୍ତୁ ପୁଣି ସେଇ କଥାକୁ ଆସିବି କି ଯେଉଁ କଥାକୁ ନେଇକି ଆପଣ ଏତେ ହୋ ହାଲ୍ଲା କରିଥିଲେ କି ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଖଣି ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବେ, ନିର୍ବାଚନୀ ସଭାରେ କେତେ କ'ଣ କହିଲେ, ଦୁର୍ନୀତି ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁ?
ସରକାର 4 ମାସ ପୁରିଛି। ଏବଂ ଆମେ ସରକାର ଯେଉଁ କଥା କରିବ, ସେଟା ସବୁ ପ୍ରକାର ପ୍ରାଇମା ଫେସି କେସ୍, ସବୁ କଥା ଆଧାରକୁ ନେଇକି ସରକାର କରିବ। ଏବଂ ସରକାର ଯିଏ ସାଧାରଣ ଲୋକଙ୍କ ଅର୍ଥ ତୁଷାରପାତ କରିଛି, ଆତ୍ମସାତ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବ ଏବଂ ତା ଭିତରେ କାର୍ଯ୍ୟାନୁଷ୍ଠାନ ହେବ।
ଏବେ ଆପଣଙ୍କ ସରକାର ଆସିଲାଣି, ଏବେ ପୂର୍ବ ଦୁର୍ନୀତିକୁ ନେଇକି ଆପଣମାନେ ଏନକ୍ୱାରି କରିବେ ନା ନାହିଁ?
ନିଶ୍ଚୟ।
କେତେ ବାଟ ଗଲା ତଦନ୍ତ? ଷ୍ଟାର୍ଟ ହେଲାଣି ନା ନାହିଁ ଏନକ୍ୱାରି?
ନିଶ୍ଚୟ ଇନକ୍ୱାରି ହେବ ସବୁ।
ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ମନମୋହନ ବାବୁ କହୁଛନ୍ତି କି ଇଏ ତ ଟ୍ରେଲର ମାତ୍ର, 4.5 ମାସ ହେଇଗଲାଣି, ଓଡ଼ିଶାବାସୀ କେବଳ ଟ୍ରେଲର ଦେଖୁଛନ୍ତି ନା ଫିଲ୍ମ ଆପଣମାନେ ଦେଖେଇବେ?
ଏ ସରକାର ଲୋକମାନେ 5 ବର୍ଷ ପାଇଁ ଦିଅନ୍ତି। 5 ବର୍ଷ ଅବଧିରୁ ଆମେ ବର୍ତ୍ତମାନ ଗୋଟେ ବର୍ଷର ଅଧା ବି ଯାଇନି ଆମର। 4 ମାସ ହେଇଛି। ସରକାର ତାଙ୍କ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ହାତକୁ ନେବେ, ଯେତେବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ପାଣ୍ଡିଆନ ବାବୁଙ୍କୁ ନେଇକି ଆପଣ ଏତେ କିଛି ନିର୍ବାଚନୀ ସଭାରେ କହିଲେ, ପାଣ୍ଡିଆନ ହିଁ ମୂଳ ମୁଦ୍ଦା ରହିଲେ, କିନ୍ତୁ ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଆସିଲା ପରେ ଓଲଟା ଆପଣଙ୍କ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ପାଣ୍ଡିଆନ ବାବୁ ସୁରକ୍ଷା ଚାହିଁଥିଲେ ନା ଆପଣଙ୍କ ସରକାର ଆପେ ଆପେ ତାଙ୍କୁ ସୁରକ୍ଷା ଦେଲେ?
ମୁଁ କୋଉଠି ତାଙ୍କ ନାଁ ନେଇନି। ମୋର କୌଣସି ରେକର୍ଡ଼ିଂରେ ଆପଣ ପାଇବେନି ମୁଁ ତା ବିରୁଦ୍ଧରେ କହିଛି। ମୁଖ୍ୟମନ୍ତ୍ରୀ ସିଏ ତାଙ୍କ ଯୋଗ୍ୟତା ବିଷୟରେ, ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ଦାୟିତ୍ୱ ଦେଇଥିଲେ, କ'ଣ କଲେ ତାଙ୍କ, କାରଣ ମୁଖ୍ୟମନ୍ତ୍ରୀ ଲୋକ 5 ବର୍ଷ ଜିତେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଶାସନ ନିଜେ ଚଳେଇବା କଥା। ସେ ଚାହିଁବେ କାହାକୁ ଦେବେ ଶାସନ କ୍ଷମତା, ଅନ୍ୟ କାହାକୁ ଦେବେ। ସେ କହିବେ ମୋ ଶାସନ କରିପାରିବିନି, ଅନ୍ୟ ଜଣେ କରୁ। ସେଥିରେ ଆମେ କ'ଣ, ଆମେ ଫୋକସ୍ ହେଲା ଯେ ସରକାରରେ ମୁଁ ନବୀନବାବୁଙ୍କୁ କହୁଥିଲି, ତୁମେ ଏ ଟଙ୍କା କେଉଁ କ'ଣ ଖର୍ଚ୍ଚ କରିଛ ମୁଁ ହିସାବ ଦିଅ। ସେ ଦେଇପାରିଲେନି। ଏବେ ଆମ ସରକାର ଆସିଲା, ସେ ବିଷୟରେ ଯେଉଁ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା, ସରକାର ଆମର ତାକୁ ନିଷ୍ପତ୍ତି ଠିକ୍ ସମୟରେ ନେବେ।
ଲୋକ କାର୍ଯ୍ୟାନୁଷ୍ଠାନ ଦେଖିବେ ଆପଣଙ୍କ ସରକାର ଅମଳରେ?
ନିଶ୍ଚୟ ଦେଖିବେ। ଯଦି ସରକାର ଯଦି ଆତ୍ମସାତ କରିଛି, ପଇସା ଗରିବ ଲୋକଙ୍କ ଟିକସ ପଇସାକୁ ତୁଷାରପାତ କରିଛି, ନିଶ୍ଚୟ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ପୂର୍ବ ସରକାର କଥା ପୂର୍ବ ସରକାର କଥା ଛାଡ଼ନ୍ତୁ ମନମୋହନ ବାବୁ, ଆମେ ତ ସିଏଜି ରିପୋର୍ଟରେ ଦେଖିଲୁ ଖଣି, ପାଣି, କାଳିଆ, ରାସ୍ତା ସବୁଥିରେ ଦୁର୍ନୀତି ହେଇଥିବା ସିଏଜି ରିପୋର୍ଟ ଦଉଛି। ଆପଣ ତାପରେ ବି ଚୁପ୍। ଆପଣଙ୍କର ବିଜୁ ଜନତା ଦଳକୁ ନେଇକି ଯେଉଁ ମମତା ରହିଛି, ସେ ମମତା ଏଯାଏ ତୁଟିନି କି ନା ତା ପଛରେ ଆଭିମୁଖ୍ୟ ଆଉ କିଛି ରହୁଛି?
ଆମେ ଯେତେବେଳେ ତାଙ୍କ ସହିତ ମେଣ୍ଟ କଲୁ ନାହିଁ, ସେତେବେଳେ କହିଲେ ନା ମେଣ୍ଟ ହେବ ବୋଲି ଆପଣମାନେ କହିଲେ। ସେମାନେ କହିଲେ ମେଣ୍ଟ ଆମେ କଲୁ, ଏକାକି ଲଢ଼ିଲୁ, ତାପରେ ବିଜୁ ଜନତା ଦଳ ସହିତ ଆମ ସମ୍ପର୍କ ରଖିଛୁ ପୁଣି କହିଲେ, ତାର ଉତ୍ତର କ'ଣ ଆମେ କ'ଣ ଦେଇପାରିବା? ତେଣୁ ଆପଣ ସମୟର ଅପେକ୍ଷା ରୁହନ୍ତୁ।
ଏଇଥିପାଇଁ ପଚାରିଲି।
ଆପଣଙ୍କ ଧୈର୍ଯ୍ୟ ଟିକେ ରହିବା ଦରକାର, ଧୈର୍ଯ୍ୟ ହେଲେ ସବୁ କଥା।
ଏଇଥିପାଇଁ ପଚାରିଲି ମୁଁ ମମତା କଥା ବା ମୋହ କଥା କି ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖୁଛୁ ଅନେକ ଥର ନବୀନ ନିବାସ ଯାଉଛନ୍ତି, ବସୁଛନ୍ତି, ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ଦୁଇ ତିନି ଥର ଦେଖିଲୁଣି। ଆଉ ଯେତେବେଳେ ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ୱିଡ୍ର କରାଯିବ ସମାନ କଥା, ସେ କଥା ଅର୍ଡର ଆସିଲା, ତାପରେ ଅର୍ଡର ୱିଡ୍ର କରାଗଲା, ତାକୁ ନେଇକି ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ନବୀନ ନିବାସ। ବାରମ୍ବାର ଯିବା, ଅପୋଜିସନ ଲିଡରଙ୍କୁ ଭେଟିବା ମୁଖ୍ୟମନ୍ତ୍ରୀ, ଆକୁ ଆପଣ କେମିତି ଦେଖୁଛନ୍ତି?
ଆମର ନୋମିନେସନ, ଆମର ଶପଥ ଗ୍ରହଣ ଉତ୍ସବରେ, ଆମର ଶପଥ ଗ୍ରହଣ ଉତ୍ସବ ପାଇଁ କେବଳ ସେ ନିମନ୍ତ୍ରଣ କରିବାକୁ ଯାଇଥିଲେ ଏବଂ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭେଟିବା କିମ୍ବା କଥା ହେବାର କିଛି ଅସୁବିଧା ନାହିଁ।
ଓକେ, ନବୀନ ପଟ୍ଟନାୟକଙ୍କ ପପୁଲାରିଟିକୁ ନେଇକି ଭାରତୀୟ ଜନତା ପାର୍ଟିରେ ଏବେ ବି ଡର ରହୁଛି କି? ଅନେକ ସମୟରେ ଆମେ କମ୍ପାରିଜନ ଦେଖୁଛୁ କି କେମିତି କମ୍ପେୟାର କରାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପପୁଲାରିଟି ଆଉ ବିରୋଧୀ ଦଳ ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପପୁଲାରିଟି। ନବୀନ ପଟ୍ଟନାୟକଙ୍କ ପପୁଲାରିଟିକୁ ନେଇକି ଆପଣଙ୍କର ଏବେ ବି ଡର ରହୁଛି?
ଆପଣ ଗୋଟେ ସର୍ଭେ କରିଦିଅନ୍ତୁ ଆପଣ ଟିଭି ତରଫରୁ, ଯଦି ଆପଣଙ୍କ ମନରେ ଶଙ୍କା ଆଶଙ୍କା ଅଛି ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ବିଷୟରେ, ଆପଣ ଥରେ ସର୍ଭେ କରିଦେଲେ ରେଟିଂରେ ଜାଣିଯିବେ କାହାର ପପୁଲାରିଟି କେତେ ଅଛି।
ବିଜେଡି, ବିଜୁ ଜନତା ଦଳର ଆମେ ଦେଖିଲୁ ଦୁଇ ଜଣ ସାଂସଦ ଆସିଲେ। ଭାରତୀୟ ଜନତା ପାର୍ଟି ଏବେ ବିଜେଡିକୁ ପୋଚିଂ କରୁଥିବା କଥା କୁହାଯାଉଛି। ସାଂସଦ ସଂଖ୍ୟା ଦୁଇରେ ରହିଯିବ ନା ଆଉ ଆସିବେ?
ଦେଖ, ଅପେକ୍ଷା କରନ୍ତୁ, ଦେଖିବେ ଧୀରେ ଧୀରେ ସବୁ।
ଆପଣ ତ କହୁଛନ୍ତି ସବୁବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଦାବି କରୁଛନ୍ତି କି ବିଜୁ ଜନତା ଦଳର ବହୁତ ନେତା ଆମ ସମ୍ପର୍କରେ ରହିଛନ୍ତି, ଆଗକୁ ଆହୁରି ଅନେକ ଆସିବେ, ଦଳ ଭାଙ୍ଗିଯିବ। ଇଏ ସତ ନା ଗପ?
ସେମାନେ ମିଶିବାକୁ ଆସିବେ, ଆମେ ମିଶେଇବୁ। ଯଦି ସେମାନେ ମିଶିବା ପାଇଁ ରାଜି ଅଛନ୍ତି, ଆମର ମିଶିବା ପାଇଁ ଅସୁବିଧା କ'ଣ ଅଛି ଆମର?
ସାର୍, ଗୋଟେ କଥା ମୁଁ ବୁଝିପାରୁନି କି ବହୁତ ଭାରତୀୟ ଜନତା ପାର୍ଟିର ନେତା ଏ ଭବିଷ୍ୟବାଣୀ କରୁଛନ୍ତି କି ବିଜେଡି ଭାଙ୍ଗିଯିବ। ୟା ପଛର ଆଧାର କ'ଣ? ଆପଣ ସେମିତି କିଛି ଭବିଷ୍ୟତ ଦେଖୁଛନ୍ତି କି ବିଜେଡିକୁ ନେଇକି ଭାଙ୍ଗିଯିବ?
ତାଙ୍କ ଇଣ୍ଟରନାଲ କନଫ୍ଲିକ୍ଟରେ ମୁଁ ପଶିବିନି, କିନ୍ତୁ ତାଙ୍କ ଭିତରେ ଯଦି କଣ୍ଟ୍ରାଡିକ୍ସନ୍ ନେଇକି ଭାଙ୍ଗିଯିବେ, ଆମେ କ'ଣ କରିପାରିବା?
ସାର୍, ନୂଆ ନୂଆ ସରକାର ଆପଣଙ୍କର ଆସିଛି, କିନ୍ତୁ ସରକାରକୁ ନେଇକି ଯେଉଁ ପରସେପସନ୍ ବିଲ୍ଡଅପ୍ ହେଇପାରିବା କଥା, ସେତିକି ବିଲ୍ଡଅପ୍ ହେଉଥିବା ଆମେ କାହିଁ ଦେଖିବାକୁ ପାଉନୁ? ଲୋକ ଏବେ ବି କମ୍ପେୟାର କରୁଛନ୍ତି, କିଛି ବି ଡିସିସନ୍ ଆସିଲେ, କିଛି ବି ସ୍କିମ୍ ଆସିଲେ, ବିଜୁ ଜନତା ଦଳ ସରକାର ଅମଳରେ ଏଇଆ ହେଉଥିଲା, ଭାରତୀୟ ଜନତା ପାର୍ଟି ସରକାର ଅମଳରେ ଏଇଆ ହେଉଛି। ଏ କମ୍ପାରିଜନ୍ ବା ଏ ତୁଳନାତ୍ମକ ଚିତ୍ର ଏବେ ବି ଲୋକ ରଖୁଛନ୍ତି। ସେତିକି ଷ୍ଟ୍ରଙ୍ଗ ପରସେପସନ୍ ଭାରତୀୟ ଜନତା ପାର୍ଟିର ସରକାରକୁ ନେଇକି ଏବେ ଯାଏ କାହିଁକି ବିଲ୍ଡଅପ୍ ହେଇପାରୁନି?
ଦେଖନ୍ତୁ, ସେ ଇଲ୍ୟୁଜନ୍ ଡିସଇଲ୍ୟୁଜନରେ ରହିବା ଉଚିତ ନୁହେଁ। ଲୋକ ଠିକ୍ ଜାଣୁଛନ୍ତି, ଲୋକ ଖୁସି ଅଛନ୍ତି। ଗାଁ ଗାଁର ଲୋକ ଆମ ସାଙ୍ଗରେ ଅଛନ୍ତି, ସହରର ଲୋକ ଆମ ସାଙ୍ଗରେ ଅଛନ୍ତି। ଗୋଟେ ରାଜନୀତି ବ୍ୟବସ୍ଥା ନଷ୍ଟ ହେଇଥିଲା, ଲୋକ ତା ବିରୁଦ୍ଧରେ ଭୋଟ ଦେଇଛନ୍ତି। ଆଜି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ, ବର୍ଷ ବର୍ଷ ଧରି ଭେଟି ପାରୁନଥିଲେ। ତାଙ୍କ ବିଧାୟକମାନେ ଭେଟିବା ଦୂରର କଥା, ଜଣେ ସାଧାରଣ ଲୋକ ମଧ୍ୟ ସରକାରର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଭେଟି ପାରୁଛି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଗୋଟେ ସାମୂହିକ ଭାବରେ ଯେମିତି ଗୋଟେ ସରକାରର ଯେଉଁ ଯେଉଁ ପଦକ୍ଷେପ, ନୀତିଗତ ନିଷ୍ପତ୍ତି, କଲେକ୍ଟିଭ ରେସ୍ପନ୍ସିବିଲିଟି, ଯାହା ଯାହା ଆମେ ସଂକଳ୍ପପତ୍ରରେ କହିଛୁ, ଆମେ ତାକୁ କାର୍ଯ୍ୟକାରୀ ସବୁ ବଜେଟରେ ରିଫ୍ଲେକ୍ସନ୍ କରିଛୁ।
ସାର୍, ଭାରତୀୟ ଜନତା ପାର୍ଟି ସରକାରକୁ 4.5 ମାସ ହେଇଗଲାଣି। ଆପଣଙ୍କ ସରକାର ପାଞ୍ଚଟି ବଡ଼ ଉପଲବ୍ଧି ଆଜି ଜନତାଙ୍କୁ କହିବେ କି ଆପଣ ଏଯାଏ କ'ଣ କ'ଣ କରିଛନ୍ତି, କୋଉ ପାଞ୍ଚଟା ବଡ଼ ଉପଲବ୍ଧି ରହିଛି?
ଆମେ କହିଥିଲୁ ଜଗନ୍ନାଥ ମନ୍ଦିରର ସୁବ୍ୟବସ୍ଥା କରି ଆମେ 500 କୋଟି ଦେଲୁ। ଆମେ କହିଥିଲୁ ଚାରିଦ୍ୱାର ଖୋଲିବୁ, ଲୋକମାନେ ଦର୍ଶନ କରିବେ, ତିନି ଦ୍ୱାର ବନ୍ଦ କରି ବର୍ଷ ବର୍ଷ ରଖାହେଇଥିଲା, ଆମେ ଖୋଲିଲୁ। କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲୁ ସୁଭଦ୍ରା ଯୋଜନା ଆମେ କରିବୁ, ତାକୁ ଆମେ ଦେବା ଆରମ୍ଭ କଲୁ। 60 ଲକ୍ଷ ଲୋକଙ୍କୁ ଆମେ ଦେଇସାରିଲୁ। ଆମେ କହିଥିଲୁ 831 ଟଙ୍କା ଧାନ କୁଇଣ୍ଟାଲ ଦେବୁ, ଆମେ କ୍ୟାବିନେଟ୍ରେ ପାସ୍ କଲୁ। ଧାନ ଆମେ ସେଇ ରେଟ୍ରେ କିଣିବୁ, ନୀତିଗତ ନିଷ୍ପତ୍ତି ନେଲୁ ଏବଂ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ଆଉ 7-8 ଦିନ ଭିତରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ରତ୍ନ ଭଣ୍ଡାର ଚାବି ଖୋଲା ହେଇପାରୁନି, ଚାବି ମିଳୁନି, ଆମେ କହିଥିଲୁ, ଖୋଲିଲୁ। ଆମେ କୋଲ୍ଡ ଷ୍ଟୋରେଜ୍ କହିଥିଲୁ 58ଟା ସବ୍ ଡିଭିଜନ, 58ଟା କୋଲ୍ଡ ବଜେଟ୍ ପ୍ରୋଭିଜନ୍ କଲୁ। ଅକର୍ମଣ୍ୟ ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ, ତାଙ୍କୁ 3,500 ପେନସନ୍ ଦେବୁ କହିଥିଲୁ, ପେନସନ୍ ଦେଲୁ। ଆମେ ଯେଉଁ ଯେଉଁ କଥା ସଂକଳ୍ପ ଲେଖିଛୁ, ଅକ୍ଷରଶଃ ତାକୁ ପାଳନ କରୁଛୁ। ଯେଉଁ ଯେଉଁ ବାକି ଅଛି ସପ୍ଲିମେଣ୍ଟାରୀ ବଜେଟ୍ରେ ଆସିବ।
କିନ୍ତୁ ବିରୋଧୀ କହୁଛନ୍ତି କି ଏବେ ଯାଏ 4.5 ମାସ ଭିତରେ ଆପଣ କେବଳ ରଙ୍ଗ ବଦଳେଇଛନ୍ତି, ନା ବଦଳେଇବାର ସରକାର ଆଉ ରଙ୍ଗ ବଦଳେଇବାର ସରକାର, କ'ଣ କହିବେ ତାଙ୍କୁ?
ସେମାନେ କ'ଣ କ'ଣ କରିଥିଲେ ତାଙ୍କୁ ପଚାରୁନାହାନ୍ତି ଯେ କ'ଣ କ'ଣ ସେମାନେ କରିପାରିନଥିଲେ ତାଙ୍କ ସମୟରେ, ସେ କାମ କେଉଁଟା କରିପାରିନଥିଲେ ଯେ ସେ କାମ ଆମେ କରିଦେବୁ। ଆମେ 5 ବର୍ଷ ସମୟ ଲୋକ ଆଶୀର୍ବାଦ କରିଛନ୍ତି, 5 ବର୍ଷ ଆମେ କରିବୁ। ଯଦି କେଉଁ କାମ ସେମାନେ କରିଛନ୍ତି, ସେ କାମରେ ଆମେ ପୋଲିସ ମାରୁଛୁ, ସେ କାମ କୁହନ୍ତୁ, ଏଇ କାମ ଆମେ କରିଥିଲୁ, ଏମାନେ ଆସି ସେ ନାଁ ନେଉଛନ୍ତି, କୁହନ୍ତୁ। ଆମେ ତ ନିର୍ଦ୍ଦିଷ୍ଟ ଭାବରେ ସଂକଳ୍ପପତ୍ର ଲେଖିଲୁ, ଯେଉଁ କାମ ଓଡ଼ିଶାରେ ହେଇନଥିଲା ତାକୁ ଆମେ କରୁଛୁ। ସେମାନେ ଯେଉଁଟା କହିଛନ୍ତି, ସେମାନେ କହୁନାହାନ୍ତି 1, 2, 3, 4, 5 ଆମେ କରିଛୁ। ସେମାନେ ଗଣନ୍ତୁ, 15 ବର୍ଷ, ଆମେ 15 ବର୍ଷର ହିସାବ ମାଗୁଛୁ। ମୋଦିଙ୍କ 10 ବର୍ଷ ନୁହେଁ, 15 ବର୍ଷ ହିସାବ। 9 ମସିହାରୁ ଆଜି ପର୍ଯ୍ୟନ୍ତ ସେମାନେ ଓଡ଼ିଶାରେ କ'ଣ କ'ଣ କରିଛନ୍ତି? ଜଳସେଚନ 17 ପରସେଣ୍ଟରେ ଜଳସେଚନ ଅଛି। 1.5 କୋଟି ପାଖାପାଖି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଆମର ଏଠି ଦୁର୍ନୀତି ସବୁଠୁ ଶିଖରରେ ପହଞ୍ଚିଲା। ଇଏ ଅବସ୍ଥା ଏଠି higher education, elementary education, secondary ଏଜୁକେସନକୁ ତଣ୍ଟି ଚିପି ହତ୍ୟା କରାଗଲା। ଏତେ ଡିଟୋରିଏସନ୍ 15 ବର୍ଷ ଏଜୁକେସନ୍ ହେଇଛି। ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନ କହିଲେ ଭଲ। ଇଏ ସବୁ ବ୍ୟବସ୍ଥା ପରେ ସେମାନେ ଅପାର ସମ୍ଭାବନା ଅଛି ପର୍ଯ୍ୟଟନ ଶିଳ୍ପ। ସେମାନେ କ'ଣ କରିଛନ୍ତି କୁହନ୍ତୁ। ହ୍ୱାଇଟ୍ ପେପର ପବ୍ଲିଶ ତ କରିପାରିଲେ, ଏବେ ବି କୁହନ୍ତୁ, ସମୟ ଆମେ ଦେଉଛୁ ତାଙ୍କୁ।
କିନ୍ତୁ ପୂର୍ବ ସରକାର ତ କରୁଛନ୍ତି କି ଆମେ ସବୁ ବିଶ୍ୱସ୍ତରୀୟ
ସେମାନେ କ'ଣ ଶିଳ୍ପ ଶିଳ୍ପ କ'ଣ କଲେ, ମହାନଦୀରେ ବ୍ୟାରେଜ କେତେଟା କଲେ, କେତେ ସ୍ୟାଙ୍କସନ୍ କରିଛନ୍ତି, ଏଷ୍ଟିମେଟ୍ କେତେ କରିଛନ୍ତି, ସେମାନେ ଜଳସେଚନ ଗୋଟେ ଇଞ୍ଚ କଲେ କି? 15 ବର୍ଷ ଭିତରେ ଆମେ 33% କରିଦେବୁ, ପ୍ରତି ବ୍ଲକରେ 10 ଲକ୍ଷ ହେକ୍ଟର କରିଦେବୁ, 35% କରିଦେବୁ। କ'ଣ କରିଛନ୍ତି ତାଙ୍କୁ ପଚରାଯାଉ। କୃଷିଭିତ୍ତିକ ଶିଳ୍ପ କେତେଟା କରିଛନ୍ତି ପଚରାଯାଉ। ପ୍ରୋସେସିଂ ୟୁନିଟ୍ କେତେଟା କରି ପଚରାଯାଉ। କୋଲ୍ଡ ଷ୍ଟୋରେଜ, ତାଙ୍କ ନିଜ ବିଧାନସଭା କୋଲ୍ଡ ଷ୍ଟୋରେଜ ଚଲେଇ ପାରିଲେ କି 15 ବର୍ଷ ଭିତରେ ହିଞ୍ଜିଳିରେ? ଏବଂ ସିଏ କ'ଣ କ'ଣ କରିଛନ୍ତି? ଭ୍ୟାଲୁ ଏଡ଼ିସନ୍ କହିକି ଇଣ୍ଡଷ୍ଟ୍ରି ଆଣିବା ପରିବର୍ତ୍ତେ 7 ଲକ୍ଷ କୋଟିର ଇଣ୍ଡଷ୍ଟ୍ରି ଫେରିଗଲା। ସେ ଭ୍ୟାଲୁ ଏଡ଼ିସନ୍ କ'ଣ କରିପାରିଲେ? କେବଳ ଶାଗ ମାଛ ଦାମରେ ଆମ ଖଣିଜ ସମ୍ପଦ ବିକିଲେ। କ'ଣ କରିଛନ୍ତି ସେମାନେ କୁହନ୍ତୁ। ମୁଁ ଗଣଉଛି ତାଙ୍କୁ, ସିଏ ଗଣାନ୍ତୁ ନା କ'ଣ କରିଛନ୍ତି।
ଠିକ ଅଛି ମନମୋହନ ବାବୁ, ଏମଏସପି କଥା ଆପଣ କହିଲେ କି ଆପଣଙ୍କ ସରକାର ବଡ଼ ଉପଲବ୍ଧି ହେଉଛି ଏମଏସପି ଏବଂ ଏମଏସପି ବଢ଼ାଇବା ପାଇଁ 3100 ଟଙ୍କା ବା 800 ଟଙ୍କାର ବୋନସ୍ ଯେଉଁ ଆପଣ ଦେବାକୁ ଯାଉଛନ୍ତି ଚାଷୀମାନଙ୍କୁ, ୟା ପଛରେ ମନମୋହନ ସାମଲଙ୍କର ଗୋଟେ ବଡ଼ ହାତ ରହିଛି। କଥା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ଆପଣ ବି ସେଇଠି ଛିଡ଼ା ହେଇଥିଲେ। ସେ ଇତିହାସ ବା ସେ କାହାଣୀ କ'ଣ ଥିଲା ଟିକେ ଦର୍ଶକଙ୍କୁ କହିବେ କି?
ଓଡ଼ିଶାରେ ଯେତେବେଳେ କେନ୍ଦ୍ର ସରକାରଙ୍କ 754 ଟଙ୍କା କୁଇଣ୍ଟାଲ ଧାନ ଥିଲା, ସେତେବେଳେ ଲୋକ 200 150 ଟଙ୍କାର ଧାନ ବିକୁଥିଲେ। ଅଭାବ ଧାନ ବିକ୍ରି ଥିଲା, ଡିଷ୍ଟ୍ରେସ୍ ସେଲ୍ ଯାହାକୁ ଇଂଲିଶରେ କହୁଛନ୍ତି। ଏବଂ ପୁରା ପଶ୍ଚିମ ଓଡ଼ିଶାରେ ବହୁ ଆନ୍ଦୋଳନ ହେଲା। ସେମାନେ ହାଇକୋର୍ଟରେ କେସ୍ କଲେ, ବଲାଙ୍ଗୀର ଜିଲ୍ଲାରେ କେଉଁ ଧାନ ଆମର ସରକାର କିଣୁ। ମୁଁ ମନ୍ତ୍ରୀ ହେବା ପରେ ସାରା ଓଡ଼ିଶାରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କଲି। ସବୁ ବ୍ୟାଙ୍କର୍ସକୁ ଡାକିଲି, ଆକାଉଣ୍ଟ ପାଇଁ ସମସ୍ତଙ୍କୁ ଚେକ୍ ସିଷ୍ଟମରେ ଧାନ କିଣାଯିବ କଥା। ମିଲର ମାନେ ଧାନ କିଣିବେନି, ଧାନ ସରକାର କିଣିବେ। ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସିକୁ, ଆମ ସପ୍ଲାଏ କର୍ପୋରେସନ୍, FCI, Maharashtra କୋଅପରେଟିଭର ଯେଉଁ NCMSL, Markfed, TDCC, ଆମେ ସବୁ ସରକାରୀ ସଂସ୍ଥାକୁ ଧାନ କିଣା ଲଗେଇଲୁ। 2% କମିଶନ ମିଳିବ, ତୁମେ ଧାନ କିଣ ଏବଂ ଚେକ୍ 24 ଘଣ୍ଟା ଭିତରେ ଆମ CSO ନେଇକି ଚେକ୍ ଦେଇ ଆସିବେ ଚାଷୀଙ୍କୁ, ଯେ ଧାନ ବିକିବାର 24 ଘଣ୍ଟା, 24 ଘଣ୍ଟା 1 ମିନିଟ୍ ହେବ। ତ ମୁଁ 12,000 କୋଟି ଲୋନ୍ କଲି ଆଲାହାବାଦ ବ୍ୟାଙ୍କରୁ ଏବଂ ୟୁନିୟନ ବ୍ୟାଙ୍କରୁ ଲୋନ୍ କଲି ଏବଂ ଧାନ ଆମେ ସବୁ ଧାନ ଆମେ କିଣିଲୁ, ଅକ୍ସନରେ ଧାନ କିଣିଲୁ। ଗଭର୍ଣ୍ଣମେଣ୍ଟର ପ୍ରାଇସ୍ଠୁ ଅଧିକା ପଇସାରେ ଧାନ କିଣିଲୁ ଅକ୍ସନରେ। ଆମେ 754 ଧାନ 1990ରେ କୋଟପାଟରେ କିଣିଲୁ। ଏଠି 1200 1100 ଧାନ କିଣିଲୁ। ଆଜି ଯେଉଁ ଧାନ କିଣା ବ୍ୟବସ୍ଥା ଆଜି ଆରମ୍ଭ ହେବ, ଏମାନେ କ'ଣ କଲେ, ମୁଁ ଗଲା ପରେ କୋଅପରେଟିଭ ଦେଇଦେଲେ। କୋଅପରେଟିଭ ସଂସ୍ଥା ସବୁ ଦୁର୍ନୀତିର ଗନ୍ତାଘର ହେଇଗଲା। ଧାନ କିଣିଲେ CAG ବାରମ୍ବାର ସବୁ ବର୍ଷ ରିପୋର୍ଟ ଲେଖିଛି, ପଢ଼ନ୍ତୁ। ଲୋକ ଜନ୍ମ ହେଇନି ତା ନାଁରେ ଆକାଉଣ୍ଟରେ 2 ଲକ୍ଷ 3 ଲକ୍ଷ ଟଙ୍କା ଯାଇଛି ପାଟଣାଗଡ଼ରେ। ଲୋକ 3 ମାସ, 4 ମାସ, 6 ମାସ, ବର୍ଷେ ପର୍ଯ୍ୟନ୍ତ ଧାନ ପଇସା ପାଇନି, ବ୍ୟାଙ୍କକୁ ପଇସା ଦେଇନାହାନ୍ତି। ମୁଁ ପ୍ରତିବର୍ଷ ବ୍ୟାଙ୍କକୁ ଦୁଇଥର ମାର୍ଚ୍ଚ 29ରେ ପେମେଣ୍ଟ କରୁଥିଲି, ସେପ୍ଟେମ୍ବର 28ରେ ପେମେଣ୍ଟ କରୁଥିଲି, ଦେଇନାହାନ୍ତି। ପୁଣି ସେଥିପାଇଁ ଆମେ ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ଧାନ କିଣିବାର ବ୍ୟବସ୍ଥା ଏଥର କରିଛୁ। ଯେଉଁ ଧାନ କିଣାରେ 800 ଟଙ୍କା ଅଧିକା ଦେବୁ। ସେ ତ ଧାନ କୁଇଣ୍ଟାଲ 2900 ମାଗୁଥିଲେ।
ଆମେ 3100 ଟଙ୍କା କରିଦେଇଛୁ।
ନିଶ୍ଚୟ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକି କିଛି ପୁରା ବି କରିଛନ୍ତି, ଆଉ କିଛି ପୁରା ହେବା ଅପେକ୍ଷାରେ ରହିଛି। କିନ୍ତୁ ମନମୋହନ ବାବୁ, 4.5 ମାସ ପରେ ଏବେ ଦେଖୁଛୁ ଆମେ ଛଅ ମନ୍ତ୍ରୀପଦ ଏବେ ବି ଖାଲି ରହିଛି। ଅସୁବିଧା କ'ଣ? ଆପଣଙ୍କ ପାଖରେ ସେଇଭଳିଆ ଫେସ୍ ନାହାନ୍ତି, ନେତା ନାହାନ୍ତି, ନା ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ 16ରେ ରହିଛି ଆଉ ଛଅ ପୁରା ହେଇପାରୁନି?
ସମୟ ଅନୁସାରେ ପୁରା କରାଯିବ। ସବୁ ମନ୍ତ୍ରୀ କ'ଣ 22 ଜଣ, 22 ମନ୍ତ୍ରୀ ସେମ୍ ଡେ ଓଥ୍ ନେବେ, ଏମିତି କିଛି ଡିସ୍କ୍ରିସନ୍ ଅଫ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କରିବେ, ସେ ନେଇପାରିବେ।
ମନମୋହନ ସାମଲ ଯଦି ଜିତିଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଓଡ଼ିଶାରେ?
କେବେ ନୁହେଁ। ମୁଁ କେବେ ମୁଖ୍ୟମନ୍ତ୍ରୀ ନୁହେଁ। ମୁଁ ଦଳ ସଭାପତି ଥିଲି, ମୁଁ କାହିଁ ମୁଖ୍ୟମନ୍ତ୍ରୀ ହେବି?
ସଭାପତି ଆଗକୁ 2025ରେ ଆମେ ଦେଖିବୁ କି ନୂଆ ସଭାପତି ମିଳିବେ? ନୂଆ ସଭାପତି ସେଇ ମନମୋହନ ସାମଲକୁ ଆମେ ଦେଖିବୁ ନା ସଭାପତି କିଏ ହେବେ?
ଦଳର ବ୍ୟବସ୍ଥାରେ ଆମ ସାଙ୍ଗଠନିକ ପର୍ବ ଚାଲିଛି। ଯାହାକୁ ଦଳ ନୀତିଗତ ନିଷ୍ପତ୍ତି କରିବ, ସେ ସଭାପତି ହେବେ।
ଆଜ୍ଞା, କୁହାଯାଏ ସାର୍, ଭାରତୀୟ ଜନତା ପାର୍ଟିରେ ଜଣଙ୍କର ନୁହେଁ, ଚାରି ଜଣଙ୍କ ନାଁରେ ଚାଲେ, ଚାରି ଜଣ ଭିତରେ ନେତା ଅଛନ୍ତି। ସେ ଚାରି ଜଣ କିଏ? କେବଳ ମନମୋହନ ସାମଲ ନିଷ୍ପତ୍ତି ନିଅନ୍ତିନି, ଆହୁରି ବି ଚାରି ଜଣ ରହିଛନ୍ତି।
ଆମର ସବୁ ଆମର କଲେକ୍ଟିଭ ରେସ୍ପନ୍ସିବିଲିଟି। ବହୁତ ଲୋକ ଅଛନ୍ତି, ଆମର ଶହ ଶହ ନେତା ଅଛନ୍ତି, କାର୍ଯ୍ୟକର୍ତ୍ତା ସମସ୍ତେ ଆମର, ସେଇମାନେ ଯାହା ନୀତିଗତ ନିଷ୍ପତ୍ତି ନେବେ।
ସାର୍, ସମୟ ସରି ସରି ଆସୁଛି, ଆଉ ବହୁତ କମ୍ ପ୍ରଶ୍ନରେ ମୁଁ ଏଇ କାର୍ଯ୍ୟକ୍ରମ ସାରିବାକୁ ଚାହୁଁଛି। ବିଜୁ ଜନତା ଦଳକୁ ନେଇକି ଆପଣଙ୍କର ପରସେପସନ୍ କ'ଣ? କାହା ଉପରେ ବି ଭାରତୀୟ ଜନତା ପାର୍ଟି ନଜର ରଖିଛି? ଏମ୍ଏଲ୍ଏଙ୍କ ଉପରେ, ବିଜୁ ଜନତା ଦଳର କିଛି ଏମ୍ଏଲ୍ଏଙ୍କ ଉପରେ, ଏମ୍ପିଙ୍କ ଉପରେ, ନା କିଛି ତୁଙ୍ଗ ନେତା? କିଏ ଆସିବେ ଆଗକୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ?
ବିଜେଡ଼ିର ରାଶିଫଳ ମୁଁ ତ ଜ୍ୟୋତିଷ ନୁହେଁ, ମୁଁ ଜାଣିଛି। ତେଣୁ ତାଙ୍କ ରାଶିଫଳ ସେମାନେ ଭଲ ଜ୍ୟୋତିଷକୁ ଦେଖାନ୍ତୁ, ତାଙ୍କ ରାଶିଫଳ ସେମାନେ ବୁଝିବେ, ତାଙ୍କ ରାଶିଫଳ କ'ଣ, ତାଙ୍କ ଦଳର ସ୍ଥିତି କ'ଣ ହେବ, କ'ଣ ହେବ, ମୋତେ ଜଣା ନାହିଁ।
ଆଜ୍ଞା ସାର୍, କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଇଏ ଏସିଡ୍ ଟେଷ୍ଟ ହେବ ଭାରତୀୟ ଜନତା ପାର୍ଟି ପାଇଁ। ପ୍ରଦର୍ଶନ କ'ଣ ରହିବ? ଗତଥର 30ରୁ 30ଟି ଜିଲ୍ଲା ପରିଷଦ ନେଇଥିଲା ବିଜୁ ଜନତା ଦଳ।
ଏଥର ପୁରା ବିଜେପି ଜିତିବ। ସବୁ ଜିଲ୍ଲା ପରିଷଦ ନିଶ୍ଚୟ ଜିତିବ। ଲୋକଙ୍କ ଆଶୀର୍ବାଦ ଅଛି, ଲୋକଙ୍କ ସହଯୋଗ ଅଛି, ଲୋକଙ୍କର ଯେଉଁ ମନୋଭାବ ଅଛି। ପୁରା ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନ, ଜିଲ୍ଲା ପରିଷଦ ସବୁ ଜିତିବ ବିଜେପି, ବ୍ଲକ ଚେୟାରମ୍ୟାନ୍।
କିନ୍ତୁ ସାର୍, 147ଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏବେ ବି ସେତିକି ସୁଦୃଢ଼ ନଥିବା କଥା କୁହାଯାଏ।
ଦଳ ସଂଗଠନ ସୁଦୃଢ଼ ହେଇନି, ପୁଣି 50 ଲକ୍ଷ ପାଖାପାଖି ମେମ୍ବରସିପ୍ କେମିତି ହେଉଛି? ଏବଂ ଏତେ ଆମର କାର୍ଯ୍ୟ ଲାଗିଛନ୍ତି, ଏତେ ମେମ୍ବର ଅଛନ୍ତି, ଆମେ 40% ଭୋଟ ପାଇଲୁ, 45% ପାର୍ଲାମେଣ୍ଟରେ ଭୋଟ ପାଇଲୁ, ତ ଆମ ସଂଗଠନ ଶକ୍ତିଶାଳୀ ହେଲାନି, ପୁଣି ଏତେ ଭୋଟ କେମିତି ପାଇଲୁ?
ମନମୋହନ ବାବୁଙ୍କ ନେତୃତ୍ୱରେ ଦଳ ଆଜି ଏତେ ବଡ଼ ବିଜୟ ହାସଲ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମନମୋହନ ସାମଲକୁ ଦଳ ପ୍ରାଇଜ୍ ଦେବା ଆମେ ଦେଖିପାରିଲୁନି।
ମୁଁ ଗୋଟେ ପଞ୍ଚାୟତ ସଭାପତି ଥିଲି। ମୁଁ ମାନେ ବିଧାନସଭା ସଭାପତି ହେଲି, ମଣ୍ଡଳ ସଭାପତି, ଜିଲ୍ଲା ସେକ୍ରେଟାରୀ ହେଲି, ମୁଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ହେଲି, ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ହେଲି, ଷ୍ଟେଟ୍ ସେକ୍ରେଟାରୀ ହେଲି, ଜେନେରାଲ ସେକ୍ରେଟାରୀ ଚାରିଥର ହେଲି, ପ୍ରେସିଡେଣ୍ଟ ତିନିଥର ହେଲି। ଦଳ ମୋତେ ପ୍ରାଇଜ୍ ଦେଇନି। ମୋତେ ଏମ୍ପି କରିଛି ଦଳ, ଏମ୍ଏଲ୍ଏ କରିଛି ଦଳ, ମୋତେ
ଆଗକୁ ସଭାପତି ବି ହେବେ ପୁଣି ଥରେ।
ମନ୍ତ୍ରୀ କରିଛି ଦଳ।
ଆଗକୁ ପୁଣି ଥରେ ସଭାପତି ହେବେ?
ନାଇଁ, ଆଗାମୀ କାଲି ଦଳ ନିଷ୍ପତ୍ତି ଯାହା କରିବ, ସଭାପତି ହେବେ। ସଭାପତି ଯାହାକୁ ସମସ୍ତେ ବସିକି ନୀତିଗତ ନିଷ୍ପତ୍ତି ନେବେ, ସେ ହେବ।
ମନମୋହନ ସାମଲ ଚାହୁଁନାହାନ୍ତି କି ପୁଣି ଥରେ ତାଙ୍କୁ ସଭାପତି କରାଯାଉ ବୋଲି?
ଯିଏ ସଭାପତି ହେବ ଯିଏ ସଭାପତି ହେଲେ ବି ମୋଠୁ ଭଲ କାମ କରିବ।
ଆଚ୍ଛା, ଠିକ୍ ଅଛି ମନମୋହନ ବାବୁ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆସିଲେ। କାର୍ଯ୍ୟ ବ୍ୟସ୍ତତା ଭିତରେ ଅନେକ ଦିନ ପରେ ଆପଣ ପୁଣି ସମୟ ଦେଲେ ଏବଂ ଆସିଲେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ। ଆଜି ତ ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଠି ରଖୁଛୁ। ନମସ୍କାର।